ଭାଇ ବନ୍ଧୁ ଶୁଣ, ହେ ଭଉଣୀ ଶୁଣ, କାହାଣୀ ଆମ ଜୀବନର। ଆସିଛୁ ଯେ ଦିନେ, ଫେରିଯିବା ଦିନେ, ତେବେ ଯିବା କେଉଁ ଠାବ? ଆସିଛୁ ଯେ ଦିନେ, ଫେରିଯିବା ଦିନେ, ତେବେ ଯିବା କେଉଁ ଠାବ? ଏ କଥା ବାରେ ବିବେଚ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ପ୍ରେମମୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଏଫିସୀୟ ପତ୍ରିକା 2 ଅଧ୍ୟାୟର 4 ଏବଂ 5 ପଦରେ ଆମମାନେ ଏହିପରି ପାଠ କରୁ, ମାତ୍ର ଏପରି ଅପରାଧରେ ମୃତ ହେଲେ ହେଁ ଦୟାସାଗର ଯେ ଈଶ୍ୱର, ସେ ଆମ୍ଭମାନଙ୍କୁ ଯେଉଁ ମହାପ୍ରେମରେ ପ୍ରେମ କଲେ, ସେଥିସକାଶେ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ସଜୀବ କରିଅଛନ୍ତି। ଅନୁଗ୍ରହରେ ତୁମେମାନେ ପରିତ୍ରାଣ ପାଇଅଛ। ଏହି ପଦଗୁଡ଼ିକରେ ମନୁଷ୍ୟ ଓ ଈଶ୍ୱରଙ୍କ ସମ୍ବନ୍ଧରେ ଥିବା ବର୍ଣ୍ଣନା ଦେଖିପାରୁ। ଈଶ୍ୱର ହେଉଛନ୍ତି ଦୟାସାଗର। ଈଶ୍ୱର ମହାପ୍ରେମରେ ପ୍ରେମକାରୀ ଈଶ୍ୱର, ଯିଏ ଆପଣା ପ୍ରେମ ମନୁଷ୍ୟ ପ୍ରତି ଦେଖାଇଲେ। ପଞ୍ଚମ ପଦ ମନୁଷ୍ୟ ସମ୍ବନ୍ଧରେ କହେ ଯେ ମନୁଷ୍ୟ ପାପ ଓ ଅପରାଧରେ ମୃତ। ପାପ ହେଉଛି ଈଶ୍ୱରଙ୍କ ଆଜ୍ଞା ଲଙ୍ଘନ। ମଣିଷ ଯେପରି ପବିତ୍ର ରହିବ, ଏହା ଥିଲା ଈଶ୍ୱରଙ୍କ ଆଜ୍ଞା। ମଣିଷ ଯେପରି ଈଶ୍ୱରଙ୍କର ନିରୂପିତ ପଥରେ ଚାଲିବ, ଏହା ଥିଲା ଈଶ୍ୱରଙ୍କର ଆଜ୍ଞା। ମାତ୍ର ମନୁଷ୍ୟ ସେହି ଆଜ୍ଞା ପଥରେ ଚାଲିବାରେ ବିଫଳ ହେଲା, ଯଦ୍ୱାରା ପାପ ମଣିଷ ହୃଦୟରେ ରାଜୁତି କଲା। ମନୁଷ୍ୟ ପାପୀ ହୋଇ ମୃତ୍ୟୁର ଅଧୀନ ହେଲା, କାରଣ ଈଶ୍ୱରଙ୍କ ବାକ୍ୟ କହେ, ପାପର ବେତନ ମୃତ୍ୟୁ। ପାପ ମନୁଷ୍ୟକୁ ଈଶ୍ୱରଙ୍କ ଦୃଷ୍ଟିରୁ ଦୂର କରିଦେଇଅଛି, ଅର୍ଥାତ୍ ସେ ଈଶ୍ୱରଙ୍କ ସଙ୍ଗତି ହରାଇଅଛି। ଏହି ଅବସ୍ଥାକୁ ମୃତ୍ୟୁ ବୋଲି କୁହାଯାଏ। ତେବେ ମନୁଷ୍ୟକୁ ପରିତ୍ରାଣ ଦେବା ନିମନ୍ତେ ଈଶ୍ୱର ଆପଣା ପ୍ରେମ ଓ ଦୟା ପ୍ରକାଶ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମ୍ଭମାନଙ୍କ ନିମନ୍ତେ ପ୍ରେରଣ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତ୍ରାଣକର୍ତ୍ତା, ମୁକ୍ତିଦାତା, ଆମର ରକ୍ଷାକର୍ତ୍ତା, ଆମ ନିମନ୍ତେ କ୍ରୁଶରେ ବଳି ହୋଇ ମୃତ୍ୟୁକୁ ପରାଜିତ କରି ପୁନରୁତ୍ଥିତ ହେଲେ। ପୁଣି ଆମକୁ ପାପ ଅପରାଧରେ ମୃତ ଅବସ୍ଥାରୁ ସଜୀବ କରନ୍ତି, ଯେତେବେଳେ ଆମେମାନେ ତାହାଙ୍କଠାରେ ବିଶ୍ୱାସ କରୁ। ସେ ଆମକୁ ସଜୀବ କରି ଈଶ୍ୱରଙ୍କ ନିକଟବର୍ତ୍ତୀ କରାନ୍ତି, ଈଶ୍ୱରଙ୍କ ସହିତ ଆମକୁ ମିଳିତ କରାନ୍ତି, ଯଦ୍ୱାରା ଆମେ ତାହାଙ୍କ ଉପସ୍ଥିତିକୁ ଯିବାକୁ ଯୋଗ୍ୟ ହେଉ। ଏହା କେବଳ ଈଶ୍ୱରଙ୍କ ଦୟା ଓ ପ୍ରେମ ହେତୁ ହୋଇପାରିଛି, ଯାହା ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ଦ୍ୱାରା ସମ୍ପାଦିତ ହୋଇଅଛି ଓ ତାହାଙ୍କ ଦ୍ୱାରା ଆମେମାନେ ଏହି ସମସ୍ତ ଆଶୀର୍ବାଦ ପ୍ରାପ୍ତ ହେଉ। ତେବେ ତାହାଙ୍କୁ ଆହୁରି ଅଧିକ ଭାବରେ ଜାଣିବା ନିମନ୍ତେ ଈଶ୍ୱର ଆମମାନଙ୍କୁ ସାହାଯ୍ୟ କରନ୍ତୁ।